ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର 4 ନମ୍ବର ୱାର୍ଡ ମେମ୍ବରଙ୍କୁ ସେହି ଗୋପାଳପୁର ପଞ୍ଚାୟତର ଚିନ୍ମୟ କୁମାର ଜେନା ନିଜ ମାହାଙ୍ଗା ବ୍ଲକର ଜେନେରାଲ ସେକ୍ରେଟାରୀ କହି କେମିତି ଜୁଲମ କରୁଛନ୍ତି, ଶୁଣନ୍ତୁ।
ହଁ ପିଙ୍କୁ, କହ।
କଣ ଖବର?
ହଁ।
କଣ ଖବର?
କଣ ଖବର ତମେ ଜାଣିନା?
ଖବର ମୁଁ କଣ ପାଉନି? ସବୁ ପାଉଛି।
ହଁ।
ଖବର ସବୁ ପାଉନି, ପାଉଛି କାହିଁକି? ସବୁ ଖବର ମିଳୁଛି।
କଣ ହେଲା କହୁନ?
ହ୍ୟାଲୋ।
କହୁନା।
କଣ ଆଉ କଣ ଖବର? କେତେ ବାଟ କଣ ଗଲା ସବୁ ସଂଗଠନ?
ସଂଗଠନ ତ ତମେ କରୁଛ, ଆମେ କଣ କରୁଛୁ କି?
ତମେ କୋଉଠି କଣ କି ସଂଗଠନ ଆମ ପାଖରେ ଅଛି?
ଆଉ?
ହଁ, ପୁରୁଣା ଲୋକ ତମେ ସଂଗଠନ କରୁଛ ନା, ଆମର କି ସଂଗଠନ କାହିଁ?
ନାଇଁ ବା, ଆମେ ପୁରୁଣା କେମିତି? ତମେ ପୁରୁଣା ହେଲ ନା ଆମେ ପୁରୁଣା ହେଲୁ?
ନା।
ଆଉ?
ଆମେ ମାର୍କେଟରେ ଆମେ ନୂଆ ନା ଆଉ ଆମେ ନୂଆ ଚିନ୍ତାଧାରା କରୁଛୁ। ଆମ ସାଙ୍ଗରେ ଯିଏ ମେଥଡ଼ ପଡୁଛି ପଡୁଛି, ନହେଲେ ନାହିଁ ଯେ ପୁରୁଣା ଲୋକ ତାଙ୍କ ସାଙ୍ଗରେ ରହୁଛନ୍ତି। ଆଉ କଣ ଏତେ କଥା ଆଉ କଣ?
ହଉ, ନୂଆ ପୁରୁଣା ଫେଣ୍ଟା ଫେଣ୍ଟି ଚାଲୁ।
କୁଆଡ଼େ ଗଲା ତମର ସୋସାଇଟି ଯାଇଥିଲ, କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେଲ, କେତେ କଥା ହେଲା?
ତମେ ଜାଣିଥିବ।
ମୁଁ ଖବର ରଖିନି ଏତେ, ଏତେ କାହିଁ ଖବର ରଖିବି ମୁଁ? ଯେ ଆବଶ୍ୟକ ନାହିଁ ନା ଖବର ରଖିବା ଏତେ।
ତମେ ଯେମିତି କହୁଛ ଆମେ ଏତେ ଖବର ରଖିବାକୁ ଆବଶ୍ୟକ ନାହିଁ, ଆମେ ଯେମିତି ଭାବିଛୁ ଆମର କିଛି ଆବଶ୍ୟକତା ନାହିଁ।
ସେଇଟା ତ ମୁଁ କହିପାରିବିନି, ସେଇଟା ତମ ପର୍ସନାଲ ଉପରେ ଡିପେଣ୍ଡ କରିବ। ମୁଁ ତ କହିପାରିବି ତମର କ'ଣ ଆବଶ୍ୟକ ଅଛି ଆବଶ୍ୟକ ନାହିଁ। ସେଇଥିପାଇଁ ପଚାରୁଛି, ମୁଁ କହିଲି କେତେ ବାଟ ସବୁ କ'ଣ ଗଲା।
ସେ କଥା ତୁମେ ଜାଣିଥିବ ନା, କେତେ ଦୂର ଗଲା କଣ କଲା ସେ କଥା।
ମୁଁ ବୁଝିନି, ମୁଁ ଯେତିକି ଖାଲି ଓଭରାଲି ଭିଡ଼ିଓ ଫିଡ଼ିଓ ଦେଖିଥିଲି, ମୁଁ କମ୍ପ୍ଲେନ୍ ଫମ୍ପ୍ଲେନ୍ ସବୁ ହେଇଥିଲା କ'ଣ କାମ ଫାମ ବାବଦରେ। ପୁଣି କାମ ଫାମ ତ କ'ଣ ହଉଛି ସବୁଆଡ଼େ ଦେଖୁଛି ମୁଁ। ଆଉ ପୁଣି ବନ୍ଦ ବାନ୍ଦ କୋଉଠି କାହିଁ କିଛି ହେଇନି?
ଆଉ ଯଦି ବନ୍ଦ ନ ହେଇଛି ନ ହଉ, କଣ ଅସୁବିଧା ଅଛି?
ବେଗୁନିଆ କଥା ତମର ଶୁଣିବ ନାହିଁ, ତମେ ସବୁ ଆରମ୍ଭ କଲଣି ନା କରିନା?
ସେ କଥା ତମେ ଜାଣିଥିବ।
ନା, ମୁଁ ସୁମନ ନାହିଁ ତ କରିଛି, ମୁଁ ଜାଣିନି, ତମେ କରିଛ ନା ପଚାରୁଛି ତମକୁ।
ଫଣ୍ଡିଙ୍ଗଟା ପଞ୍ଚାୟତ ଫଣ୍ଡସ୍। ତମକୁ ଯୋଉ ଆମେ ସମର୍ଥନଟା ଦେଲୁ, ଯୋଉ 7 ଜଣ ୱାର୍ଡ ମେମ୍ବର ସମର୍ଥନ ଦେଲେ, ସେମାନଙ୍କର ସମ୍ମାନ କଣ ରହିଲା?
କୋଉ କମିଟି?
ଯୋଉ କମିଟି କଥା କହୁଛ, ଯୋଉ 3 4 ଜଣ ଆମ ସପକ୍ଷରେ ବି ଅଛନ୍ତି ଯେ ନାଇଁ ସେ କମିଟି କିଛି ଫାଇନାଲ କରିନି।
କମିଟି ଫାଇନାଲ କରିନି, ଗଞ୍ଜେଇ ଖାରି ତମ ସେ
ହ୍ୟାଲୋ।
ଦି ଥର ମିଟିଂ ବସିଲେ, ଶୁକରପଡ଼ା ଆଇବିରେ ବସିଲେ, ଗୋପାଳପୁର ସ୍କୁଲରେ ବସିଲେ, ଆଉ ତମକୁ କହୁଛି ଫାଇନାଲ କରିନି। ଆଉ କମିଟି କ'ଣ ଗଞ୍ଜେଇ ଖାଇଠି ମିଟିଂ ଫାଇନାଲ କରୁଥିଲା?
ସେ କଥା ଗଞ୍ଜେଇ ଖାଇଛି କି ମଦ ଖାଇଛି ସେ କଥା।
ତମେ ପା କହୁଛ କମିଟି ତମ ସପକ୍ଷରେ ଅଛି କହୁଛ ନା, ବେକାର କଥା ଫାଲତୁ କଥା ଏଟା ସବୁ ନୁହେଁ।
ଆଉ ସପକ୍ଷରେ ନାହିଁ, ଆଉ ଆମେ କଣ ବିପକ୍ଷରେ କଥା କହୁଛୁ?
ଆଜି ହେଇନି ବୋଲି।
ଗୋଟିଏ ଲୋକ ଯୋଉ 3 4 ଜଣଙ୍କ ନାଁ କହୁଛ, ସେ 3 4 ଜଣ ବି
କହୁନା, ଇଏ କାହିଁ ରଖୁଛ ନାଁ ଗୁଡ଼ା?
ହଁ।
ନା କହିଲେ ତ ବର୍ତ୍ତମାନ ଲୋକ ଗୁଡ଼ା ଏକ୍ସପୋଜ ହେବେ, ମୁଁ ସେଇଟା କହିବାକୁ ଚାହୁଁନି।
ସିଏ ତ
ସବୁ ଗୁଡ଼ା ସବୁ ଲୋକମାନେ ଏତେ ବୁଦ୍ଧିଜୀବୀ ଲୋକମାନେ ଅଛ, ପୁରୁଣା ଲୋକମାନେ ଅଛ, ମନ ୱାନ୍ ମନ ସ୍ଥିର କରି ସବୁ କାମଟା କରି ଚିନ୍ତା କଲା ବେଳକୁ ତମେ କହୁଛ ପଚରା ହେଇନି।
ତାକୁ ପଚାର, ତମେ ଯୋଉ 7 ଜଣ ଅଛ ସେ 7 ଜଣ ଡାକି ପଚାର।
7 ଜଣ ଡାକି ପଚରା ହେଇ ଫାଇନାଲ କରାହେଲା ବୋଲି କାମ ଆରମ୍ଭ ହଉଛି, କି କଥା ତମେ କହୁଛ?
ପେପର ଉପରେ ସାଇନ୍ କରିଛନ୍ତି ସେମାନେ?
ହଁ।
ଯୋଉମାନେ 7 ଜଣ ଥିଲେ ସେମାନେ ପେପର ଉପରେ ସାଇନ୍।
ଆମର ଆମର ଉମର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଚିତ୍ତ ଭାଇ।
ହଁ, ଚିତ୍ତ ଭାଇ।
ଚିତ୍ତ ଭାଇ ଆମର ଅବଜର୍ଭର। ଶୁଣ, ଚିତ୍ତ ଭାଇ ଆମର ଅବଜର୍ଭର।
ହଁ।
ତମକୁ ଯଦି ଆମ କଥାରେ ବିଶ୍ୱାସ ହଉନି, ତମେ ଚିତ୍ତ ଭାଇ ପଚାରିକି ବୁଝିପାର।
ଚିତ୍ତ ଭାଇ ନାଇଁ ନାଇଁ, ତମକୁ ପଚାରିବ, ତମେ ଯଦି ଯେମିତି କହୁଛ, ଚିତ୍ତ ଭାଇ ମଧ୍ୟ ମୋ ପାଖକୁ ଫୋନ କରିଥିଲା। ଆମେ
ଚିତ୍ତ ଭାଇ ଏତେ ପରିଶ୍ରମ କରି ଗୋଟେ କଥାଟା ବାଲାନ୍ସ ଉପରେ ଆଣିଲା ବେଳକୁ ତାହେଲେ ତମେ ଷଣ୍ଢ ପୁରେଇବାକୁ ଚିନ୍ତା କରୁଛ, ଏ ତ ନା କଣ?
ଆମେ କଣ ଷଣ୍ଢ ପୁରେଇବୁ?
ଚିତ୍ତ ଭାଇ ଗୋଟେ ଏତେ ମାନେ ପରିଶ୍ରମ କରିକି ଗୋପାଳପୁର ପଞ୍ଚାୟତ ଗୋଟେ ବାଲାନ୍ସ ପୋଜିସନକୁ ଆଣିବାକୁ ଚେଷ୍ଟା କଲା ବେଳକୁ ତାହେଲେ ତମେ କହୁଛ ସିଏ ବି କିଛି ନୁହେଁ, ତମେ ଏଇଆ ତମେ କହିବାକୁ ଚାହୁଁଛ?
କିଏ କିଛି ନୁହେଁ କଣ? ଆମେ ତ ମନ୍ତ୍ରୀଙ୍କ କଥାକୁ ସ୍ୱାଗତ କରୁଛୁ।
ନା, ମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଗୋପାଳପୁର ବୁଝିବା ପାଇଁ, ଆଉ ମନ୍ତ୍ରୀ ତମକୁ କି ସ୍ୱାଗତ କଲ ମନ୍ତ୍ରୀଙ୍କ କଥାକୁ ତମେ?
ନାଇଁ ନାଇଁ, ମନ୍ତ୍ରୀଙ୍କ କଥାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତମେ ମାନେ ଯୋଉ ପ୍ରକାର କରୁଛ ସେଟା କଣ ଠିକ କରୁଛ ତମେ?
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମେପ ଟିଭି।